ଭଗବାନଙ୍କ ସୃଷ୍ଟି ବଡ଼ ବିଚିତ୍ର। କେତେବେଳେ କେଉଁଠି କାହାକୁ ନେଇକରି ଥୋଇଦିଏ, ତାର ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନଥାଏ। ସେଇ ଅସମୟର ସାଜିଥିବା ବନ୍ଧୁଟିଏ ହିଁ ପ୍ରକୃତ ବନ୍ଧୁ, ଯେ ହାତ ଦେଖେଇ ଟାଣିନିଏ ନିଜ ପାଖକୁ, ସାହସ ଦିଏ, କଥା କହେ, ମନ କଥାକୁ ବୁଝେ ଆଉ ବାଢ଼ିଦିଏ ଅନେକ ସ୍ୱପ୍ନର ତାଜମହଲ। ଏହି ପରିସ୍ଥିତିରେ ଆଜି ଆମେ ଭୁବନେଶ୍ୱରରେ ଆସି ପହଞ୍ଚିଛୁ ଜଣେ ଟ୍ରାନ୍ସଜେଣ୍ଡର, ତଥାକଥିତ କିନ୍ନର ଏ ସମାଜ ପାଇଁ ସାଜିଥିବା ପି ଐଶ୍ୱର୍ଯ୍ୟା ମ୍ୟାମଙ୍କ ପାଖରେ। ତାଙ୍କ ଜୀବନର ଇତିହାସ ବହୁତ ଦୁଃଖଦମୟ, ଜଟିଳ, ବହୁତ କଣ୍ଟକିତ ରାସ୍ତା ଦେଇ ଛୋଟବେଳୁ ସେ ଆସିଛନ୍ତି, ପହଞ୍ଚିଛନ୍ତି ଆସି ଭୁବନେଶ୍ୱରରେ। ଏକ ଗାଉଁଲି ଏରିଆରୁ ଆସି ଭୁବନେଶ୍ୱରର ଚାକଚକ୍ୟ ସହର ଭିତରେ ହଜେଇ ଦେଇଛନ୍ତି ଏବଂ ଖୋଜିଛନ୍ତି ବହୁତ ବଞ୍ଚିବାର ରାହା। ଆସନ୍ତୁ ଭେଟିବା ତାଙ୍କୁ, ପଚାରି ବୁଝିବା ତାଙ୍କ ଜୀବନର ଯାତ୍ରା କିଭଳି ଥିଲା।
Self Aishwarya. I am from Gunpur village. Actually, I don't know Odia. South Indian I am from. So ମୋର ଲାଙ୍ଗୁଏଜଟା ଟିକେ ଡିଫରେଣ୍ଟ ଲାଗୁଥିବ, ପ୍ଲିଜ୍ କେହି ଖରାପ ଭାବିବନି। ମୁଁ ଛୋଟବେଳରୁ ମୋର କେବେ ମୁଁ 10 ଇୟର୍ସ, 11 ଇୟର୍ସ ହେଲେ ସେଇ ଟାଇମ୍ରେ ମୁଁ ଭାବୁଥିଲି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର। ମାଇଣ୍ଡ କେବେ ମ୍ୟାଚୁରିଟି ହେଇଥିଲା, ସେତେବେଳେ ମୁଁ ନିଜକୁ ଭାବୁଥିଲି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର। ତାପରେ ମୁଁ ଘରେ କହିପାରିନଥିଲି, ଘରେ ମା ବାପା କାହାକୁ ବି ଜଣାଇ ପାରିନଥିଲି। ଆଉ ଆସ୍ତେ ଆସ୍ତେ ମୁଁ ହେଲେ ମଧ୍ୟ ଗୋଟେ ପୁଅ ହିସାବରେ ରହିବା ପାଇଁ ଚେଷ୍ଟା କରୁଥିଲି। ଚେଷ୍ଟା କଲା ପରେ ମୋ ଦ୍ୱାରା ହେଲାନି। ହେଲାନି ପରେ ତାପରେ 16 ଇୟର୍ସ କେବେ ହେଇଥିଲା, ମୋର କଲେଜ ପଢ଼ୁଥିଲି ପଲିଟେକ୍ନିକାଲ, ସେ ଟାଇମ୍ରେ ମୁଁ ଟ୍ରାନ୍ସଜେଣ୍ଡର୍ସ ମାନେ କିଛି ଟ୍ରାନ୍ସଜେଣ୍ଡର୍ସ ମାନେ ମୋ ସହିତ ଫ୍ରେଣ୍ଡସିପ୍ କରୁଥିଲି, ତାଙ୍କ ସହିତ ମୁଁ ଫ୍ରେଣ୍ଡସିପ୍ କରୁଥିଲି। ମୋର ସବୁ କିଛି, ମୋର ଦୁଃଖ ହଉ ସୁଖ ସବୁ କିଛି ତାଙ୍କ ସହିତ ସେୟାର କରୁଥିଲି, ତାଙ୍କୁ ମୋ ସହିତ ସେୟାର କରୁଥିଲେ। ଦେଖନ୍ତୁ, ଗୋଟେ ଲେଡ଼ିଜ୍ ଲେଡ଼ିଜ୍ ସାଙ୍ଗ କେମିତି, ଗୋଟେ ଜେଣ୍ଟସ୍ ଜେଣ୍ଟସ୍ ସାଙ୍ଗ କେମିତି, ଗୋଟେ ଟ୍ରାନ୍ସଜେଣ୍ଡର ଟ୍ରାନ୍ସଜେଣ୍ଡର ସାଙ୍ଗ, କାହିଁକିନା ସବୁ କିଛି ସେୟାର କରିପାରେ, ତାଙ୍କୁ ବି ପର୍ସନ ସେୟାର କରେ। ମୁଁ ସେମିତି ତାଙ୍କ ସହିତ ଫ୍ରେଣ୍ଡସିପ୍ କରୁଥିଲି। ଫ୍ରେଣ୍ଡସିପ୍ କଲା ପରେ ଭଲ ରହୁଥିଲି। ତାପରେ କିଛି ଦିନ ପରେ ମୋ ଭାଇ, ମୋ ବାପା ସବୁ କିଛି ଜାଣିଲେ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ସହିତ ଫ୍ରେଣ୍ଡସିପ୍ କରୁଛି ବୋଲିକି। ଜାଣିଲା ପରେ ମୋତେ କଣ୍ଟ୍ରୋଲ କରିବାଟା ଷ୍ଟାର୍ଟ କଲେ ଘରେ। ତାପରେ ଘରେ ମୋତେ ଗୋଟେ ପୁଅ ହିସାବରେ ରହିବା ପାଇଁ ମୋତେ ୱାର୍ଣ୍ଣିଂସ୍ ବି ବହୁତ ଟାଇମ୍ ଦେଇଥିଲା ଡାଡ଼ି, ବହୁତ ଟାଇମ୍ ବି ମାରିଛନ୍ତି ମୋତେ। ଏମିତି କାହିଁ କହୁଛୁ, ତୁ ତ ଗୋଟେ ପୁଅଟା, ତୁ ଏମିତି କାହିଁ ଝିଅ ଭଳିଆ କାହିଁ କହୁଛୁ, ତାପରେ ଝିଅ ଭଳିଆ ତାଙ୍କ ସହିତ କାହିଁ ମିଶୁଛୁ, ଏମିତି ଡାଡ଼ି ଗାଳି ଦିଅନ୍ତି। ତାପରେ ମୁଁ ଡାଡ଼ିଙ୍କୁ ଡରିକି ମୁଁ ବିଲକୁଲ ପୁଅ ପିଲା ଡ୍ରେସ୍ ପିନ୍ଧେ, ସବୁ ପିନ୍ଧିକି ମୁଁ ପୁଅ ହିସାବରେ ଚେଷ୍ଟା କରୁଥିଲି ରହିବା ପାଇଁ। ମୋ ଦ୍ୱାରା ହେଲାନି, ବହୁତ କଷ୍ଟ କରିଥିଲି ପୁଅ ହିସାବରେ ରହିବା ପାଇଁ, ବିଲକୁଲ ହେଲାନି।
କେବେ ମମିକି କହିଛନ୍ତି ଆପଣଙ୍କ ଛାତି ହୃଦୟ ତଳର ବେଦନା, ମମି ମୁଁ ଏମିତି ବଞ୍ଚିବାକୁ ଚାହୁଁଛି, ମୋତେ ଟିକେ ସ୍ୱାଧୀନତା ଦିଆଯାଉ?
ମାମି ଆଙ୍କେ ଥରେ ମୋତେ ପଚାରିଥିଲେ, ସେତେବେଳେ ମୋର ନେମ୍ ଥିଲା ପି ଉମେଶ କୁମାର ବୋଲି ଥିଲା ଜେଣ୍ଟସ୍ ନେମ୍। ଏ ଉମେଶ, ତୁ କାହିଁକି ଏ ଡ୍ରେସ୍ ପିନ୍ଧୁଛୁ, ତୁ କୋଉଠି ପ୍ରୋଗ୍ରାମ୍ ପୁଣି କରିଦେଉଛୁ, ଏମିତି ପଚାରନ୍ତି ତାଙ୍କେ। କଲେଜରେ ଆନୁଆଲ୍ ଫଙ୍କସନ୍ କେବେ ହେଇଥିଲା, ଗୋଟେ ଲେଡ଼ି ଡ୍ରେସ୍ ପିନ୍ଧିକି ଡ୍ୟାନ୍ସ କରୁଥିଲି, ସେଇ ଭିଡ଼ିଓଟା ଭାଇରାଲ୍ ହେଇଥିଲା। ତାପରେ ମାମି ଡାଡ଼ି ଜାଣିଲେ। ତାପରେ ମାମି ଡାଡ଼ି ଆସି ମୋତେ ପଚାରିଲେ, ମୋତେ ମାରପିଟ ବହୁତ କରିଛନ୍ତି। ତାପରେ ମାମି କହୁଥିଲା, ତୁ ଯଦି ଏମିତି ହବୁ ମୁଁ ବିଷ ଖାଇକି ମରିଯିବି, ଆଉ ମୁଁ ବଞ୍ଚି ପାରିବିନି, ତୋ ନାଁ କହିକା ମରିଯିବି କହିକି ଏମିତି ଡରନ୍ତି ଘରେ। ତାପରେ ମୁଁ ମାମିକି ଥରେ କହିଥିଲି, ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା ଦେଖନ୍ତୁ ମୋର ବି ଗୋଟେ ଇଚ୍ଛା ଅଛି ବଞ୍ଚିବାର। ସବୁବେଳେ ମୋତେ ଏମିତି କଣ୍ଟ୍ରୋଲ କରନ୍ତି, ସବୁବେଳେ ମାରପିଟ କରନ୍ତି, ସବୁବେଳେ କବାଟ ଦିଅନ୍ତି, ମୋତେ ବାହାର ଛାଡ଼ନ୍ତିନି ମୋତେ। ମୁଁ ସହିତରେ ବୁଲିପାରି ନାହିଁ। ହଁ, ସମସ୍ତେ ବୁଲୁଛନ୍ତି, ଗୋଟେ ଶୁଆକୁ କେମିତି ବନ୍ଦୀ କରି ରଖୁଛନ୍ତି ପଞ୍ଜୁରୀ ଭିତରେ, ମୋତେ ସେଇ ହିସାବରେ ମୋତେ ଗୋଟେ ବନ୍ଦୀ କରି ରଖିଥିଲେ ଘରେ। ମୁଁ ବି ତାପରେ ଭାବିଲି ମୋର ବି ଗୋଟେ ଫ୍ରିଡ଼ମ୍ ଅଛି, ନିଜ ଇଚ୍ଛାରେ ବଞ୍ଚିବାର ଅଛି, ସ୍ୱାଧୀନତା ଅଛି, ମୁଁ ବି ବଞ୍ଚିବି। ତାପରେ ମୋ ମାମି କହିଥିଲି, ମାମି ମୋତେ ରହିବା ପାଇଁ ମୋ ମନ ଏମିତି କାହିଁକି ଅଛି ମୁଁ ଜାଣିନି, ଭଗବାନ ମୋତେ କାହିଁକି ଜନ୍ମ କରିଛନ୍ତି ମୁଁ ଜାଣିନି, ମୋତେ ଏମିତି ଝିଅ ହିସାବରେ ମୋତେ ରହିବା ପାଇଁ ଚାନ୍ସ କଲେ। ମାମି କହୁଥିଲେ ମୋତେ ସେମିତି ହେଲେ ମୋତେ ସେ ଷ୍ଟୋରି ଶୁଣିକି ମାମି ମୋତେ ମେଡ଼ିକାଲ ନେଇଥିଲା। କେତେଟା ମେଡ଼ିକାଲ, ବୈଜାଗ ବିଶାଖା ଚିଲଡ୍ରେନ୍ ହସ୍ପିଟାଲ ବିଶାଖାପାଟଣାରେ ଥିଲା, ସେ ମେଡ଼ିକାଲ ନେଇଥିଲେ, ବ୍ରେନ୍ ଟେଷ୍ଟିଂ କରିଥିଲେ, ସବୁ କିଛି ଟେଷ୍ଟିଂ କରିଥିଲେ। ତାଙ୍କେ କିଛି ଡକ୍ଟର୍ସ କିଛି କହିପାରୁନଥିଲେ। କିଛି ମେଡ଼ିକାଲ ବି ନେଇଥିଲେ ମୋତେ, ମୋ ପୁଅ କାହିଁକି ଏମିତି ହେଉଛି ବୋଲିକି ତାଙ୍କେ ବି କିଛି କହୁନଥିଲେ। ଆଉ ତାପରେ ମୋର ତ କିଛି ତ ପ୍ରୋବ୍ଲେମ୍ ନାହିଁ ମମି, କାହିଁ ତୁ ଏମିତି ହେଉଛୁ, ତୋର ତ ପ୍ରୋବ୍ଲେମ୍, ତୁ ଜାଣି ଜାଣି ଏମିତି ହେଉଛୁ ବୋଲି ମୋତେ ଡାଡ଼ି ଆହୁରି ମାରୁଥିଲା ମୋତେ। ନା ଡାଡ଼ି, ମୁଁ ସେମିତି ନାହିଁ, ମୋତେ ଏମିତି ରହିବା ପାଇଁ ମୋତେ ଇଚ୍ଛା ଲାଗୁଛି କହିଲି। ତାପରେ ଏମିତି ତାପରେ କଣ୍ଟିନ୍ୟୁ ହେଇକି ତାଙ୍କ ମାମି ରହୁଥିଲେ, ମୁଁ ଡାଡ଼ିଙ୍କୁ କିଛି କହିପାରୁନଥିଲି। ଆଉ ବାଧ୍ୟ ହେଇକି ପୁଅ ପିଲା ଡ୍ରେସ୍ ପିନ୍ଧିକି ମୁଁ କଲେଜ ଯାଇତେ ଆସିତେ। କଲେଜ ଗଲେ କଲେଜ ଟାଇମ୍ରେ କଲେଜ ଫ୍ରେଣ୍ଡ ସମସ୍ତେ ରାଗିଂ କରନ୍ତି, ଏଇ ରେ 5, ଏଇ 0.5, ଏ ବେଜୁ ଏମିତି କହିକି ରାଗିଂ କରନ୍ତି ବହୁତ। ଆଉ ଘରକୁ ଆସିଲେ ସାହିରେ ସମସ୍ତେ ସବୁ କିଛି ଦେଖିକି, ଦେଖରେ ଦେଖରେ ମାଇଚି ଆସେ ଦେଖେ, ବେଜୁ ଆସେ ଦେଖେ, କେମିତି କହିକି ସାହି ଭାଇ ଭଉଣୀ ମାନେ ସବୁ କିଛି ମୋତେ କୁହନ୍ତି ଏମିତି ମାଇଚ ବୋଲିକି। ମୁଁ ନିଜ ନିଜେ ମୋତେ ବହୁତ କଷ୍ଟ ଲାଗିଲେ, କାହାକୁ ବି କହିପାରୁନଥିଲି, କାନ୍ଦ ବି ଲାଗୁଥିଲା, ବହୁତ ଦିନ ବି କାନ୍ଦିଛି। ତାପରେ ଘରକୁ ଆସି ମାମି କହୁଥିଲି, ମାମି ଆଉ ମୋତେ ଆଉ ବଞ୍ଚିବା ପାଇଁ ଇଚ୍ଛା ଲାଗୁନି, ମୋତେ ଟିକେ ବିଷ ଦେଇଦିଅନ୍ତୁ ଭାତରେ ମିଶାଇକି। ତମେ କାହିଁକି ମରିବ ମାମି, ମୁଁ ମରିଯିବି। ତମକୁ ଯଦି ଏତେ ଲାଜ, ତମକୁ ମୋ ପାଇଁ ତୁମକୁ ଏତେ ଲାଜ ହେବ, ତମେ ସୋସାଇଟି ତମକୁ ଏତେ ଲାଜ ଲାଗୁଛି ତମକୁ, ସେମିତି ହେଲେ ତମ ମୋତେ ବିଷ ଟିକେ ଦେଇଦିଅନ୍ତୁ, ମରିଯିବି ମୁଁ କାହିଁକି କହିଲେ। ସେତେବେଳେ ମାମି ମୋ ଧରିକି କାନ୍ଦୁଥିଲା। ପରେ ମୁଁ କେବେ ମାଇଣ୍ଡ ମେଚୁରିଟି ସେତେବେଳେ ମୁଁ ଜାଣିଥିଲି ମୁଁ ଗୋଟେ ଟ୍ରାନ୍ସଜେଣ୍ଡର। ତାପରେ 16 ଇୟର୍ସ କେବେ ହେଇଥିଲା, ସେତେବେଳେ ମୋର ଟିକେ ଡେରିଂ ଟିକେ ଆସିଥିଲା ମୋତେ। ଏ ଟ୍ରାନ୍ସଜେଣ୍ଡର ଭାଇମାନଙ୍କ ସହିତ ଫ୍ରେଣ୍ଡସିପ୍ କରିଥିଲି। ଆଉ ତାଙ୍କେ ବି କେତେ ଜଣ ଅଛନ୍ତି, ତାଙ୍କେ ବି ଘର ଦ୍ୱାର ଛାଡ଼ି ଯାଇଛନ୍ତି। ମୁଁ ବି ଦେଖିଲି, ଭାବିଲି ତାଙ୍କେ ବି କିଛି ନା କିଛି କରୁଛନ୍ତି, ଘର ଦ୍ୱାର ଛାଡ଼ି ନିଜ ଇଚ୍ଛାରେ ବଞ୍ଚନ୍ତି, ନିଜ ଇଚ୍ଛାରେ ପାଠ ପଢ଼ ସବୁ କିଛି ଭାବୁଛନ୍ତି। ହଁ, ମୁଁ ବି ଭାବିଲି ସେତେବେଳେ ମୋର ବି ଗୋଟେ ସ୍ୱ ଇଚ୍ଛାରେ ବଞ୍ଚିବାର ଅଧିକାର ଅଛି, ଏମିତି ବନ୍ଦ ହେଇକି ମୋତେ ରହିବା ପାଇଁ ହେଲାନି। କେତେ ପୁଣ୍ୟ କଲେ ମଣିଷ ଜନ୍ମଟା ଜନ୍ମ ହୁଅନ୍ତି କହୁଛନ୍ତି। ଏମିତିଟା ମୁଁ ଏ ମଣିଷ ଜନ୍ମ ପାଇକି ମୋତେ ଏତେ କଷ୍ଟ ମୋତେ ଘର ଲାଗୁଥିଲା। ସବୁବେଳେ ମାଡ଼ ଗାଳି ଖାଉଥିଲି, ସବୁବେଳେ ମୋତେ ଗୋଟେ ବନ୍ଦୀ କରି ରଖନ୍ତି, ମୋତେ ବାହାରୁ ଛାଡ଼ନ୍ତିନି। ମୋତେ ବହୁତ କଷ୍ଟ ଲାଗିଲା। ସେଥିପାଇଁ ମୁଁ ମାମି ଡାଡ଼ି କହିକି ତାଙ୍କୁ ଛାଡ଼ିନଥିଲି। ତାଙ୍କ ସରିଲା ଟାଇମ୍ରେ ମୁଁ ଲେଟର୍ ଲେଖିକି ମୁଁ ବାହାରକୁ ପଳେଇ ଆସିଲି।
ଆଚ୍ଛା, ଘରେ ରହିଲା ବେଳେ ଯେଉଁ ବନ୍ଦୀ ଜୀବନ ବିତଉଥିଲ, ଘର ଛାଡ଼ି ଆସିଲା ପରେ କିଛି ପରିବର୍ତ୍ତନ ହେଇଥିଲା?
ସେ ଟାଇମ୍ରେ ମୋତେ ଆମ ଡାଡ଼ି ମୋତେ କଲେଜ ଗଲା ଟାଇମ୍ରେ ମୋତେ ଡାଇଲି ମୋତେ 100 ରୁପିସ୍ ଦିଅନ୍ତି, ମୋତେ ଖର୍ଚ୍ଚ କରିବେ, ଟିଫିନ୍ କ୍ୟାଣ୍ଟିନ୍ କ'ଣ ଖାଇବା ପାଇଁ ମୋତେ ଖର୍ଚ୍ଚ ପାଇଁ ଦିଅନ୍ତି। ମୋତେ 100 କି 50 ଦିଅନ୍ତି। ସେ ପଇସାଟା ମୁଁ ଟିକେ ମନି ସେଭ୍ କରିକି, ମୋ ପାଖରେ ଥିଲା 2 to 3 thousand ଥିଲା। ସେ ମନି ଧରିକି ମୁଁ ଏ ଟ୍ରେନ୍ ଟିକେଟ୍, ଟ୍ରେନ୍ରେ ବି ରିଜର୍ଭେସନ୍ ହେଇନଥିଲା, ମୁଁ ସଡ଼ନଲି ବସି ପଡ଼ିଥିଲି। ରାତିରେ ମୁଁ ଲେଟର୍ ଲେଖିଥିଲି, ମୁଁ ମୋ ଇଚ୍ଛାରେ ସହିତ ବଞ୍ଚିବା ପାଇଁ ଚାହୁଁଛି, ମୁଁ ଆଉ ଏମିତି ପଇସା ରହିପାରୁନି, ତମ ଟର୍ଚର୍ ବି ବହୁତ କରୁଛ, ମୁଁ ବଞ୍ଚିକି ଗୋଟେ ମଣିଷ ହେଇକି ମୁଁ ଆସିବି ତମ ପାଖେ, ମୋତେ ଖୋଜିବା ପାଇଁ କେବେ ଚେଷ୍ଟା କରନି, ମୋ ଇଚ୍ଛାରେ ମୁଁ ବଞ୍ଚିଲି କହିକି ଆସିଥିଲି ସେତିକି।
ସେଠୁ ଆସିକିରି ଏଠି କେମିତି ରହିଲ, କେମିତି ଥିଲା ଜୀବନ
ଏଠିକି ଆସିଲା ପରେ ଆଗରୁ ମୋତେ ସୁଇଟି ମମି ଭୁବନେଶ୍ୱରରେ ଥିଲେ, ତାଙ୍କେ ବ୍ରହ୍ମପୁର ଭୁବନେଶ୍ୱରରେ, ତାଙ୍କେ କେବେ ମିଟିଂରେ ଗୁଣପୁର ଆସନ୍ତି। ସେଇ ମୁଁ କଲେଜ ପଢ଼ିବା ଟାଇମ୍ ତାଙ୍କ ସହିତ ମୁଁ ଟିକେ ଫ୍ରେଣ୍ଡସିପ୍ କଲି, କାହିଁକି ନା ସେ ଟାଇମ୍ରେ ଦେଖିଲି ଆଙ୍କେ ବି କିନ୍ନର, ଆଙ୍କେ କେତେ ସୁନ୍ଦର ବହୁତ କହିକି ତାଙ୍କୁ ଭଲ ମଣିଷ ଭଳିଆ ଦେଖାଯାଉଥିଲେ। ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ନମ୍ବର ଆଣୁଥିଲି, ସବୁ କିଛି କରୁଥିଲି। ତାଙ୍କେ ବି କହୁଥିଲେ ମୋତେ, ତାଙ୍କ ଘର ଫ୍ୟାମିଲି ଷ୍ଟୋରି ବି କହୁଥିଲେ। ମୁଁ ବି ଭାବିଲି ହଁ, ସବୁ ଘରେ ଏମିତି ଅଛନ୍ତି ନା କ'ଣ ଭାବିକି ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିକି, ଆଉ କେବେ ମୋ ଘରେ ଫାଇଟିଂ କେବେ ହେଇଥିଲା ଲାଷ୍ଟ ଡେ, ସେ ଟାଇମ୍ ନାଇଟ୍ରେ ମୁଁ ଲେଟର୍ ଲେଖିକି ଆସିଲା ଟାଇମ୍ ମୁଁ ସେ ସୁଇଟ୍ ମମି କଣ୍ଟାକ୍ଟ କରିଥିଲି। ମମି ଏମିତି ମୋତେ ଘରେ ବହୁତ ଟର୍ଚର୍ କରୁଛନ୍ତି, ମାରପିଟ ଡାଡ଼ି କରୁଛନ୍ତି କହିଲାକୁ ମମି ମୋତେ କହୁଥିଲା ସେ ଟାଇମ୍ରେ, ତୁ ଟେନସନ୍ କିଛି କରନା, ମୁଁ ଅଛି, ତୁ ଯାହା ବି ପାଠ ପଢ଼ୁ ସବୁ କିଛି ମୁଁ ଦେଖିବି, ତୋର ଭଲ ମନ୍ଦ ସବୁ ଦେଖିବି କହିଲାକୁ ମମିଙ୍କ ସହିତ କଣ୍ଟାକ୍ଟ କରିକି ମୁଁ ପଳେଇ ଆସିଲି।
ଏଠି ଆସିଲା ପରେ ସୁଇଟ୍ ମମିଙ୍କର ପ୍ରେରଣା କେମିତି ଥିଲା ଆପଣଙ୍କ ପ୍ରତି?
ମୁଁ ତାଙ୍କେ କେମିତି ସୁନ୍ଦର, କେମିତି ତାଙ୍କ ବିହେଭିଅର୍ ବି ସେତିକି ସୁନ୍ଦର। କାହିଁକିନା ଆସିଲା ପରେ ନିଜ ପିଲା, ନିଜ ମା, ମୁଁ କେବେ ମୋ ଲାଇଫ୍ରେ ମୁଁ କେବେ ଦେଖିନି ମୋ ମା ଏତେ ମୋତେ ପ୍ରେମ କରି କେବେ ଦେଖିନି, ସେମିତି ମୋତେ ପ୍ରେମ କରୁଥିଲା ସୁଇଟି ମମି। ମୋତେ ନିଜ ପିଲା ଭଳିଆ ଦେଖୁଥିଲା, ମୋତେ ସ୍ନେହ ମମତା ଦେଇଥିଲା, ମାର ସ୍ନେହ ମମତା ସବୁ କିଛି ଭଲ ମନ୍ଦ ସବୁ କିଛି ଦେଖୁଥିଲା ମୋତେ। ଆଉ ୱାନ୍ ମନ୍ଥ ଭଳିଆ ମୁଁ ରହିଥିଲି ମାମିଙ୍କ ପାଖରେ, ଖାଇବା ପିଇବା ସବୁ କିଛି ଦେଖନ୍ତି। ତାପରେ ମାମିଙ୍କ ପାଖରେ କେତେ ପିଲା ଅଛନ୍ତି ମୋ ଭଳିଆ, କେତେ ଜଣ ଘର ଛାଡ଼ିକି ଆସୁଛନ୍ତି, କାହା ଘରେ ବି ଏଣ୍ଟ୍ରି ବି ଭଳିଆ ସମସ୍ତେ କାମ କରୁଛନ୍ତି। ମୁଁ ବି ଗୋଟେ କାମ କରିବି କହିକି ମୁଁ ବି କାମ କରିବା ପାଇଁ ଯାଇଥିଲି। ମୋତେ ଦୋକାନରେ ଗୋଟେ କାମ ଦେଲେନି, ଜବ୍ ପାଇଁ ଗଲେ କେଉଁ ଅଫିସରେ ବି ଜବ୍ କିଛି ଦେଲେନି, ଜବ୍ କିଛି ଦେଲେନି। ତାପରେ ମୁଁ ବାଧ୍ୟ ହେଇକି ମୁଁ ସେକ୍ସ ୱାର୍କ କରୁଥିଲି। ଆଉ ସେକ୍ସ ୱାର୍କରେ ବି କିଛି ନା କିଛି ରାଗିଂ ବି ହେଇଥିଲା, ସବୁ କିଛି ଗୁଣ୍ଡା ବି ଆସିକି ମୋତେ ମର୍ଡ଼ର କରିବା ପାଇଁ ଆଟେମ୍ପ୍ଟ ବି କରିଥିଲେ। ସେ ଟାଇମ୍ରେ ମୁଁ ସେଇଟା ବି ଭଲ ଲାଗୁନଥିଲା, ଛାଡ଼ି ଦେଇଥିଲି। ଛାଡ଼ିକି ମୁଁ ଟ୍ରେନ୍ ବ୍ୟାଙ୍କିଂ କରିବା ପାଇଁ ଯାଇଥିଲି। ଟ୍ରେନ୍ ବ୍ୟାଙ୍କିଂ କରିକି ମୁଁ ରହୁଛି ଏବେ।
ଆଚ୍ଛା, ଯେତେବେଳେ ସେକ୍ସ ୱାର୍କ କରିବା ପାଇଁ ଯାଇଥିଲେ, ସେତେବେଳେ ପରିସ୍ଥିତି ପଡ଼ି ଯାଇଥିଲେ ନା ଇଚ୍ଛା ଥିଲା?
ନା, ଇଚ୍ଛା କିଛି ନଥିଲା, ବାଧ୍ୟ ହେଇକି ଯାଇଥିଲି, କାହିଁକିନା ରାସ୍ତା କିଛି ଦୁଶୁ ନଥିଲା ସେ ଟାଇମ୍ରେ। ଆଉ ଜଣ ଉପରେ ନିର୍ଭର କରିକି ଆସିଥିଲି, ଜଣକୁ ଏତେ ମୁଁ ଡିପେଣ୍ଡ କରି ତାଙ୍କୁ ମୁଁ ଜବ୍ ବସି ମୁଁ କାଲି ତାଙ୍କେ ଖାଇବା ପାଇଁ ଦେବେ ନା କ'ଣ। ସୁଇଟ୍ ମୋର ଭଲ ସବୁ କିଛି ଦେଖିଲେ, ସବୁ କିଛି କଲା, ଆଉ ତାଙ୍କ ରାସ୍ତା ବି ଦେଖିଲେ ତାଙ୍କେ। ଆଉ ଦେଖିଲା ପରେ ମୋତେ ଟ୍ରେନ୍ କିନ୍ନର ମାନେ ସମସ୍ତେ ଟ୍ରେନ୍ କରୁଛନ୍ତି, ସେକ୍ସ ୱାର୍କ କରୁଛନ୍ତି, ଆଉ ପାଠ ପଢ଼େ ପିଲାଙ୍କ ପାଇଁ କିଛି ତ ଜବ୍ ତ କିଛି ନାହିଁ। ସବୁ କିଛି ପିଲାମାନେ କେତେ ଲୋକ ଅଛନ୍ତି, ସମସ୍ତେ sex work, train begging, toll gate ମାଗି ରହୁଛନ୍ତି। ମୁଁ ସେ ହିସାବରେ ଚଳିକି ରହୁଥିଲି, ମୁଁ ମାଗିକି ରହୁଥିଲି।
ସେଥିରେ କେତେ ପଇସା ରୋଜଗାର କରିଥିଲେ?
Per day 500 to 700, 800 ହୁଏ। ତାରେ ମୁଁ monthly room rent 3000 to 4000, ରାଜଧାନୀ ତ ବହୁତ ରେଟ୍, ଆଉ କରେଣ୍ଟ ବିଲ୍, ଖାଇବା ପିଇବା ସବୁ କିଛି ହୁଏ ସେତିକି।
ଆଚ୍ଛା, ଯେତେବେଳେ ଫିଲ୍ଡ ୱାର୍କକୁ ତମେ ଯାଅ, ସେତେବେଳେ ତମର ଯେଉଁ ଟ୍ରାନ୍ସଜେଣ୍ଡର, ତମର ଯେଉଁ କିନ୍ନର ଭାଇ ଭଉଣୀମାନେ ସେଠି ଥାଆନ୍ତି, ସେମାନଙ୍କର ସାହାଯ୍ୟ ସହଯୋଗ କେମିତି ଥାଏ?
ହଁ, ସମସ୍ତେ ଟ୍ରାନ୍ସଜେଣ୍ଡର ମେମ୍ବର ସମସ୍ତେ ବହୁତ ଭଲ, କାହିଁକିନା ସମସ୍ତେ ସେ ଦୁଃଖ କ୍ରିଏଟ୍ କରିକି ଆସୁଛନ୍ତି ଘରେ।
ଆମ ଜଣ ଜଣକୁ ନିଜ ଭାଇ ଭଉଣୀ ସହ ରୁହନ୍ତୁ। ଆମର ଆଇର ଆମ କମ୍ୟୁନିଟିରେ ବି ଷ୍ଟେପ୍ ୱାଇଜ୍ ଷ୍ଟେପ୍ ୱାଇଜ୍ ମା ବାପା ସବୁ କିଛି ଆମର ବି ଅଛନ୍ତି। ଆମର ସୁଇଟ୍ ଅଛନ୍ତି ବଡ଼ ଲିଡର, ତାଙ୍କେ ଗୁରୁ ଅଛନ୍ତି, ତାଙ୍କ ପରେ ତାଙ୍କ ପିଲାମାନେ ଅଛନ୍ତି, ତାଙ୍କର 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 ପିଲା, ତାଙ୍କର ପିଲା, ତାଙ୍କର ପିଲା, ଆଈ ମା ଏମିତି ସବୁ କିଛି ରିସ୍ତା ଭଳିଆ ଏଇଟା ଗୋଟେ ଅଛି ଆମର।
ପାଠ କେଉଁ ଯାଏଁ ପଢ଼ିଛନ୍ତି?
ମୁଁ ବିଟେକ୍ କରିଛି, ସିଭିଲ୍ ଇଞ୍ଜିନିୟରିଂ।
ଆଚ୍ଛା, କ'ଣ ଆଶା ରଖିଛନ୍ତି ଆଗକୁ? ଏଇ ଲାଇନରେ ରହିବେ ସବୁଦିନ ପାଇଁ ନା କିଛି?
ନା। ଆଜିକାଲି ତ ସୋସାଇଟିରେ ସବୁ କିଛି ବି ଚେଞ୍ଜ ହେଲାଣି। ଆକ୍ଚୁଆଲି 2014ରେ ନାଲସା ଜଜମେଣ୍ଟ ଅନୁସାରେ ଆମକୁ ଟ୍ରାନ୍ସଜେଣ୍ଡର ମାନ୍ୟତା ମିଳିଥିଲା ଆମକୁ। ସେପଟେ ଆଜିକାଲି ସବୁ କିଛି ବି ଚେଞ୍ଜ ହେଉଛି। ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ତ ଫ୍ୟାସିଲିଟି ତ କିଛି ତ ନାହିଁ। ଚାରିଆଡ଼େ ତ ସବୁ କିଛି ଫ୍ୟାସିଲିଟି ଅଛି, ଟ୍ରାନ୍ସଜେଣ୍ଡର ମେମ୍ବରକୁ ହଉ, କୋର୍ଟ ହେଲେ ହଉ। ଏ ଓଡ଼ିଶାରେ ତ ସବୁ କିଛି ଫ୍ୟାସିଲିଟି ତ କିଛି ତ ନାହିଁ। ଆମ ଓଡ଼ିଶାରେ ତ କିଛି ଫ୍ୟାସିଲିଟି ପାଇନୁ। ମେନଲି ଆମ ଦରକାର ଟ୍ରାନ୍ସଜେଣ୍ଡର ପାଇଁ ବାସଗୃହ ଦରକାର। ଆଉ ଅନଏଜୁକେଟେଡ଼ ପିଲା ଅଛନ୍ତି, 90% ମେମ୍ବର ଅଛନ୍ତି ଅନଏଜୁକେଟେଡ଼ ପର୍ସନ୍, ତାଙ୍କ ପାଇଁ କିଛି ନା କିଛି କାମ ଦରକାର। ଆଉ ଗୋଟେ ଫ୍ୟାକ୍ଟ୍ରି ଟାଇପ୍ର କୋ ଟାଇପ୍ର ତ ରଖିବା ଦରକାର, ତାଙ୍କୁ କିଛି ନା କିଛି ଲୋନ୍ ଦରକାର ନହେଲେ ଦୋକାନ କରିବା ପାଇଁ। ଆଉ କେତେ ଏଜୁକେଟେଡ଼ ପର୍ସନ୍ ଅଛନ୍ତି, ତାଙ୍କ ପାଇଁ କିଛି ନା କିଛି ଜବ୍ସ ଦରକାର। ଆଉ କେମିତି କେତେ ଜଣ ପାଠ ପଢ଼ୁଛନ୍ତି, ତାଙ୍କ ପାଠ କେମିତି ପଢ଼େଇବେ, ସେ ହିସାବରେ ଦରକାର ବୋଲିକି ମୁଁ ମେନଲି ମୁଖ୍ୟମନ୍ତ୍ରୀ ଆମର ଶ୍ରୀମାନ ନବୀନ ପଟ୍ଟନାୟକଙ୍କୁ ଆଉ ସବୁକିଛି ଓଡ଼ିଶାବାସୀ ବଡ଼ ବଡ଼ ଲୋକ ସମସ୍ତଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ଲିଜ୍ ହେଲ୍ପ ମି।
ଆଚ୍ଛା, ଆଗକୁ ଆପଣଙ୍କର ଯେଉଁ ପାଠ ପଢ଼ାଟା କଣ୍ଟିନ୍ୟୁ କରି କି ଚାକିରି କରିବେ କି ଏଇ ଲାଇନରେ ରହିଯିବେ?
ମୋତେ ଲାଇନ୍ ରହିବା ପାଇଁ ଭଲ ଲାଗେନି। ମୁଁ ଗୋଟେ ଟ୍ରାନ୍ସ, ମୋତେ ଏମିତି ରହିବା ପାଇଁ ଇଚ୍ଛା, ବଟ୍ ମୋତେ ଏମିତି ଭିକ୍ଷାବୃତ୍ତି, ସେକ୍ସ ୱାର୍କ କରିବା ପାଇଁ ଇଚ୍ଛା ନାହିଁ। ଆଜିକାଲି ପୁଅମାନେ ଜବ୍ କରୁଛନ୍ତି, ଝିଅମାନେ ଜବ୍ କରୁଛନ୍ତି, ଆମେ ବି ଗୋଟେ ମଣିଷ, ଆମେ କାହିଁକି ଜବ୍ କରିପାରୁନୁ? ଆମେ ବି ଗୋଡ଼ ହାତ ଅଛି, ଆମ ବି ଟ୍ୟାଲେଣ୍ଟ ଅଛି, ଆମେ ବି ପାଠ ପଢ଼ିପାରୁ, ସବୁ କିଛି କରିପାରିବୁ, ଆମେ ବି ଜବ୍ କରିବୁ।
ଆଚ୍ଛା, ଜବ୍ କଲେ କ'ଣ କରିବେ? ଘରକୁ ଫେରିଯିବେ?
ନା, ଘରକୁ ମୁଁ ଫେରିବିନି। କାହିଁକି ନା ଶୁଣନ୍ତୁ, କୋ ବାପା ମା ମୋତେ ବାହାର କରିଦେଇଥିଲେ, ମୁଁ ଘରେ ଯିବି। ବାପା ମା ସିନା ମୋତେ ଛାଡ଼ି ଦେଇଛନ୍ତି, କେତେ ମଧ୍ୟ ମୋ ମା ବାପା ଜନ୍ମ କରେ, ମା ବାପା ଦାତା ତାଙ୍କେ, ମୁଁ ତାଙ୍କୁ ଛାଡ଼ି ପାରିନି। ଏତେ ବର୍ଷ ହେଲେ ମଧ୍ୟ ମୋ ମା ବାପାଙ୍କୁ ବହୁତ ମନ ଅଛି। ମୁଁ ଗୋଟେ ଏମ୍ ରଖିଛି, ମୁଁ ଗୋଟେ ଜବ୍ କରିବି, ଘରକୁ ଯିବି, ଯାଇକି ଦେଖେଇବି। ସେତେବେଳେ ମୋ ବାପା ମା ଜାଣିବେ ନା, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ହେଲେ ହଉ, ଗୋଟେ ମୋ ପୁଅଟେ ଗୋଟେ ଜବ୍ କରୁଛି ବୋଲି ଜାଣିବେ ନା। ମୋର ଗୋଟେ ଏମ୍ ସେଇଟା ଗୋଟେ ଅଛି।
ଅନେକ ଦୁଃଖ ଯନ୍ତ୍ରଣା ସହି ଏପର୍ଯ୍ୟନ୍ତ ଯାତ୍ରା ବହୁତ କଷ୍ଟଦାୟକ ହେଇଛି।
ବହୁତ।
ତମରି ଭଳି କିଛି ଲୋକଙ୍କ ପାଇଁ ତମେ କିଛି ଉଦାହରଣ ସୃଷ୍ଟି କରିବାର ରଖିଛନ୍ତି, ପ୍ରୟାସ ରଖିଛ କି?
ହଁ, ମୁଁ ବହୁତ ସିଚୁଏସନ୍ କ୍ରିଏଟ୍ କରିଥିଲି। ମୋ ଟାଇମ୍ରେ ଥିଲା ଏମିତି ସବୁ କିଛି, ମୋତେ ସପୋର୍ଟିଂ କିଛି ନଥିଲା। ମୁଁ ଏବେ ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଆମ ଭଳି ଲୋକଙ୍କୁ ସମସ୍ତେ ଟିକେ ସପୋର୍ଟିଂ କରନ୍ତୁ। I want ସମସ୍ତଙ୍କର ଅଲ୍ ଅଫ୍ ସପୋର୍ଟିଂ ଦରକାର ମୋତେ। କାହିଁକି ନା ଶୁଣନ୍ତୁ, ଏବେ କେମିତି ତାଙ୍କ ପାଠ ପଢ଼ି, ତାଙ୍କ ବି ଫ୍ୟୁଚର୍, ଆମ ଫ୍ୟୁଚର୍ ତ ଖରାପ ହେଲାନି। ଏବେ ତାଙ୍କରି ଗୋଟେ କିଏ କିଏ ନୂଆରେ ଏଣ୍ଟ୍ରି ହେଉଛନ୍ତି, କିଏ କିଏ ଟ୍ରାନ୍ସଜେଣ୍ଡର ଜନ୍ମ ହେଉଛନ୍ତି, ତାଙ୍କ ପାଇଁ ଗୋଟେ ରାସ୍ତା ଦରକାର, ତାଙ୍କେ ଭଲ ରାସ୍ତା ଯିବାର ଅଛି। ମୋର ବି ଗୋଟେ ଏମ୍ ଅଛି, କାହିଁକିନା ମୁଁ ବି ଏମିତି ଆସିଥିଲି ଘରରୁ, ମୋତେ ମୁଁ ସେ ସିଚୁଏସନ୍ ମୁଁ କ୍ରିଏଟ୍ କରିଛି, ସେ ବାଧା ସେ କଷ୍ଟ ମୁଁ ଜାଣିଛି, ମା ବାପା ନଥିଲେ। ଆଉ କାହାକୁ ମଧ୍ୟ ମୋ କର୍ତ୍ତବ୍ୟ କେତିକି, ମୋର କ୍ୟାପାସିଟି କେତିକି, ସେ ଅନୁସାରେ ମୁଁ ଗୋଟେ ଆଉ ଦୁଇଟା ପିଲାକୁ, ଗୋଟେ ଗରିବ ପିଲା କାଣି ମୁଁ ଆଡାପ୍ଟ କରିବି, ତାଙ୍କୁ ରାସ୍ତା ଦେଖେଇବି, ଭଲ ଫ୍ୟୁଚର୍ ଦେଖେଇବି ବୋଲିକି ମୋର ଏମ୍ ଗୋଟେ ଅଛି।